ହଁ, ଦେଖନ୍ତୁ, ଆମେ ଆଜି ଡିସ୍କସନ୍ କରିବା ଯେଉଁ ପିଲାଙ୍କ ମନରେ ଡାଉଟ୍ ରହିଛି ଓଏସ୍ଟେଟ୍ କ'ଣ, ଓଟେଟ୍ କ'ଣ, ସିଟେଟ୍ କ'ଣ, ଏଗୁଡ଼ା କ୍ୱାଲିଫାଏ କଲେ ଏଗୁଡ଼ା କ'ଣ ଆମର ହେଲ୍ପଫୁଲ୍, ବା PRT କ'ଣ, TGT କ'ଣ, PGT କ'ଣ, ଏଗୁଡ଼ା ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି। ଠିକ୍ ଅଛି। ଏଗୁଡ଼ା ଯେଉଁମାନଙ୍କ ମନରେ ଡାଉଟ୍ ରହିଛି କି ଯେଉଁମାନେ ବାରମ୍ବାର ପଚାରୁଛନ୍ତି କି ଆ ଭିତରେ କ'ଣ, ଓଟେଟ୍ କ'ଣ, କେତେ ବର୍ଷର ଭ୍ୟାଲିଡ଼ିଟି ରହିଛି ସାର୍ଟିଫିକେଟ୍ର, ତ ଏଗୁଡ଼ା ସବୁ ଆମେ ଆଜି ଡିସ୍କସନ୍ କରିବା। ଆଉ ଯେଉଁମାନେ ଜାଣିଛନ୍ତି ତ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି, ଯେଉଁମାନଙ୍କ ମନରେ ଡାଉଟ୍ ରହିଛି, ସେମାନେ ଭିଡ଼ିଓକୁ ନିଶ୍ଚିନ୍ତ ଦେଖନ୍ତୁ। ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆପଣଙ୍କ ମନରେ ଥିବା ଡାଉଟ୍ ଏଇଟା ନିଶ୍ଚିନ୍ତ କ୍ଲିୟର ହେଇଯିବ। ଠିକ୍ ଅଛି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଯେଉଁ ଓଏସ୍ଟେଟ୍ ରହିଛି, ଓଏସ୍ଟେଟ୍ର ଫୁଲ୍ ଫର୍ମ କ'ଣ ନା Odisha Secondary School Teachers Eligibility Test। ତ ଇଏ ଯେଉଁ ଏକ୍ଜାମ୍ ହୁଏ, ଏଇ ଯେଉଁ ସାର୍ଟିଫିକେଟ୍ଟା ଆପଣଙ୍କର କ'ଣ ହେଲ୍ପଫୁଲ୍ ନା ଆପଣମାନେ ଯଦି ସେକେଣ୍ଡାରୀ ସ୍କୁଲରେ ମାନେ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ତ ସେଠି ଆପଣଙ୍କର ଓଏସ୍ଟେଟ୍ ସାର୍ଟିଫିକେଟ୍ ମ୍ୟାଣ୍ଡେଟୋରି। ଠିକ୍ ଅଛି। ତ ଏଇଟା ଯେଉଁ କଣ୍ଡକ୍ଟ କରେ, ଏଇଟା ଆମର BSE Odisha conduct କରେ। ଆଉ ଇଏ ଯେଉଁ ସବୁ ସାର୍ଟିଫିକେଟ୍ ରହିଛି, ତାର ଭ୍ୟାଲିଡ଼ିଟି ରହିଛି 7 ଇୟର୍। ଠିକ୍ ଅଛି। ତ ଏଇଟା ଆପଣଙ୍କର ସେକେଣ୍ଡାରୀ ସ୍କୁଲ ପାଇଁ ବା ଆପଣ ହାଇସ୍କୁଲ ଟିଚର ହେବାକୁ ଚାହୁଁଛନ୍ତି, ସେଠି ଆପଣଙ୍କର ଏଇ ଓଏସ୍ଟେଟ୍ ସାର୍ଟିଫିକେଟ୍ଟା ମ୍ୟାଣ୍ଡେଟୋରି। ଆଉ ଏଇଟା ହେଉଛି ଓଡ଼ିଶାର। ଠିକ୍ ଅଛି। ସେମିତି ଅଲଗା ଅଲଗା ଷ୍ଟେଟ୍ରେ ଦେଖିଲେ ଅଲଗା ଅଲଗା TET exam ହୁଏ। ଠିକ୍ ଅଛି। ତ ଏଇଟାକୁ କଣ୍ଡକ୍ଟ କିଏ କରେ ନା ଆମର BSE Odisha. ସେମିତି ଆମେ ଦେଖିବା ଓଟେଟ୍ ସାର୍ଟିଫିକେଟ୍। ତ ଓଟେଟ୍ ସାର୍ଟିଫିକେଟ୍, ଯେଉଁ ଓଟେଟ୍ କଥା ଆସିଲା, ତାର ଫୁଲ୍ ଫର୍ମ ରହିଛି ଆପଣମାନଙ୍କର ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ। ଆର ଦୁଇଟା ରହିଛି, ଗୋଟେ ପେପର 1, ଗୋଟେ ପେପର 2। ପେପର 1 ରହିଛି ଆପଣମାନଙ୍କର ଯେଉଁମାନେ ପ୍ରାଇମେରୀ ଟିଚର ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମ୍ୟାଣ୍ଡେଟୋରି ପେପର 1 କ୍ୱାଲିଫାଏ କରିବା। ଏଇଟା ଗୋଟେ କ୍ୱାଲିଫାଇଂ, ମାନେ ଏଇଟା କ'ଣ ଗୋଟେ କ୍ୱାଲିଫାଇଂ ଟେଷ୍ଟ, ମାନେ ଗୋଟେ ଏଲିଜିବିଲିଟି ଟେଷ୍ଟ କରାହେଉଛି। ଆ ମାନେ ନୁହେଁ ଯେ ଆପଣ ଓଟେଟ୍ କ୍ୱାଲିଫାଏ କରିଦେଲେ ମାନେ ଆପଣ ଟିଚର ହେଇଗଲେ। ତା ମାନେ ନୁହେଁ ଏବେ ଜୁନିୟର ଟିଚର ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଏଇଟା ଜଷ୍ଟ ଖାଲି ଗୋଟେ ରହିଛି, ଆପଣ ଏଲିଜିବଲ୍ ହେଲେ ତ ଏ ସାର୍ଟିଫିକେଟ୍ଟା ଆପଣଙ୍କୁ ଦରକାର। ଓଡ଼ିଶାର ଯେଉଁଗୁଡ଼ାକ ରହିଛି, ଜୁନିୟର ଟିଚର ହେଲା, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର, ଏଠି ଓଡ଼ିଶାରେ ଡାଇରେକ୍ଟଲି ମାଗିଦିଏ ଯେ ଆପଣଙ୍କର ଓଏସ୍ଟେଟ୍ ଆଉ ଓଟେଟ୍ ସାର୍ଟିଫିକେଟ୍ ଥିବା ଦରକାର। ତ ପେପର 1 ହେଲା ଆମର ପ୍ରାଇମେରୀ ଟିଚରମାନଙ୍କ ପାଇଁ, ଯେଉଁଟାକି କ୍ଲାସ୍ 1ରୁ କ୍ଲାସ୍ ଫିଫ୍ଥ ପର୍ଯ୍ୟନ୍ତ। ଠିକ୍ ଅଛି, କ୍ଲାସ୍ 1ରୁ କ୍ଲାସ୍ ଫିଫ୍ଥ। ସେମିତି ଆମେ ଯଦି ଦେଖିବା ପେପର 2, ପେପର 2 ହେଉଛି ଆମର ଅପର ପ୍ରାଇମେରୀ ଲେବୁଲ୍। ଅପର ପ୍ରାଇମେରୀ ଲେବୁଲ୍ର ଯେଉଁମାନେ ଟିଚର ହେବା ପାଇଁ ଚାହୁଁଛନ୍ତି, ଆଫ୍ଟର କମ୍ପ୍ଲିସନ୍ ଅଫ୍ ବିଏଡ଼୍ ବା ଗୋଟେ ଇୟର୍ ବିଏଡ଼୍ ପରେ ଆପଣ ଓଟେଟ୍ ପେପର 2 ଦେବେ। ତ ସେଠି ଆପଣଙ୍କର କ'ଣ ହେବ ନା ଏଇଟା ରହିବ ଆପଣଙ୍କର କ୍ଲାସ୍ 6 ଟୁ 8। ଠିକ୍ ଅଛି। ଅପର ପ୍ରାଇମେରୀ ଲେବୁଲ୍ ପାଇଁ ଆପଣଙ୍କର ପେପର 2 ଆପଣ କ୍ୱାଲିଫାଏ କରିଥିବା ଦରକାର, ଆଉ ସେଠି ତ ଆପଣ ବିଏଡ଼୍ କରିଥିବା ବି ଦରକାର। ତ ଏଇଟା ହେଉଛି ଆମର ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ। ଏଠି ରହିଲା ଆପଣଙ୍କର ପେପର 1 ଆଉ ପେପର 2। ପେପର 1 କହିଲେ କ୍ଲାସ୍ 1 ଟୁ 5, ପେପର 2 ହେଉଛି ଅପର ପ୍ରାଇମେରୀ ଲେବୁଲ୍, ଯେଉଁଟାକି 6 ଟୁ 8। ଏଇଟାକୁ ବି କିଏ କଣ୍ଡକ୍ଟ କରେ ନା ଆମର BSE Odisha ଏଟାକୁ କଣ୍ଡକ୍ଟ କରିଥାଏ। ଠିକ୍ ଅଛି। ତ ଏଇଟା ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଓଏସ୍ଟେଟ୍ ହେଲା, ଓଟେଟ୍ ହେଲା, ଆପଣଙ୍କର ମାନେ ଓଡ଼ିଶା ଲେବୁଲ୍ର ମାନେ ଟିଚିଂ ପୋଷ୍ଟ ପାଇଁ ଏଗୁଡ଼ା ଦରକାର। ପ୍ଲସ୍ ଆପଣଙ୍କର ଆଦର୍ଶ ବିଦ୍ୟାଳୟ ହେଲା, ଏମିତି ଏଠି ବି ସବୁ ମାଗିଥାଇପାରେ। ଠିକ୍ ଅଛି। କିମ୍ବା ଆପଣମାନେ ରହୁଛନ୍ତି କିଛି ନନ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେମି ଗଭର୍ଣ୍ଣମେଣ୍ଟ କିମ୍ବା ଆପଣ କୌଣସି ପ୍ରାଇଭେଟ୍ କିମ୍ବା ଶିଶୁ ବିଦ୍ୟା ମନ୍ଦିର, ଏଗୁଡ଼ାକରେ ସବୁ ଯଦି ରହୁଛନ୍ତି, ସେଠି ଆପଣଙ୍କର ଓଟେଟ୍ କିମ୍ବା ଓଏସ୍ଟେଟ୍ ସାର୍ଟିଫିକେଟ୍ ମ୍ୟାଣ୍ଡେଟୋରି ଏବେ କରିଦେଲେଣି। ଠିକ୍ ଅଛି। ପ୍ରାଇଭେଟ୍ ସ୍କୁଲରେ ଏଇଟା ଏବେ କମ୍ପଲସରି କରିଦେଲେଣି। ନେକ୍ସଟ ଦେଖିବା। ଦେଖନ୍ତୁ, ଆପଣଙ୍କର ଆସିଲା ସିଟେଟ୍। ଯେମିତି ରହିଲା ଓଟେଟ୍, ସେମିତି ହେଉଛି ଆମର ସିଟେଟ୍। ତ ଏତିକି ଫରକ ହେଉଛି ଯେ ଓଟେଟ୍ଟା ହେଉଛି ଓଡ଼ିଶା ଲେବୁଲ୍ର, ବଟ୍ ସିଟେଟ୍ ହେଉଛି ସେଣ୍ଟ୍ରାଲ ଲେବୁଲ୍ର। ତ ସିଟେଟ୍ର ଫୁଲ୍ ଫର୍ମ କ'ଣ ରହିଲା ନା ସେଣ୍ଟ୍ରାଲ ଟିଚର୍ସ ଏଲିଜିବିଲିଟି ଟେଷ୍ଟ। ତ ଏ ସାର୍ଟିଫିକେଟ୍ ଆପଣ ପାଇଁ କ'ଣ ହେଲ୍ପଫୁଲ୍ ଆପଣମାନଙ୍କ ପାଇଁ? ତ ସିଟେଟ୍ ଯଦି ଆପଣ ଏ ସାର୍ଟିଫିକେଟ୍ ଆପଣ ବା ସିଟେଟ୍ ଏକ୍ଜାମ୍ ଆପଣ କ୍ୱାଲିଫାଏ କରୁଛନ୍ତି, ତ ସେଠି ଆପଣ କ'ଣ ହେବ? ସେମିତି ଠିକ୍ ଯେମିତି ଓଟେଟ୍ ଥିଲା, ସେମିତି ସିଟେଟ୍ ଏଠି ଆପଣ ସେମିତି ସେଣ୍ଟ୍ରାଲ ସ୍କୁଲରେ ଆପଣଙ୍କର କ୍ଲାସ୍ 1 ଟୁ ଫିଫ୍ଥ ପର୍ଯ୍ୟନ୍ତ।
ଯଦି ଟିଚର୍ ହେବା ପାଇଁ ଚାହୁଁଛନ୍ତି ପ୍ରାଇମେରୀ ଲେବୁଲ୍ର, ସେଠି ଆପଣଙ୍କର ବା PRT teacher ହେବା ପାଇଁ ଚାହୁଁଛନ୍ତି, ସେଠି ଆପଣଙ୍କର ପେପର୍ 1 ମ୍ୟାଣ୍ଡେଟୋରି। ଆଉ ଯଦି ଆପଣ TGT teacher ହେବା ପାଇଁ ଚାହୁଁଛନ୍ତି, ସେଠି ଆପଣଙ୍କର ପେପର୍ 2 ରହିବ ମ୍ୟାଣ୍ଡେଟୋରି। ତ ଏଇଟାକୁ କିଏ କଣ୍ଡକ୍ଟ କରେ ନା CBSE। ଠିକ୍ ଅଛି। ଯେହେତୁ ଏଇଟା ସେଣ୍ଟ୍ରାଲ ସ୍କୁଲ, ସେଣ୍ଟ୍ରାଲ ସ୍କୁଲ କହିଲେ କେଉଁ କେଉଁ ଗୁଡ଼ା ଯିବ ଆପଣଙ୍କର? KVS ଯିବ ବା କେନ୍ଦ୍ରୀୟ ବିଦ୍ୟାଳୟ, ଆପଣଙ୍କର NVS ବା ନବୋଦୟ ବିଦ୍ୟାଳୟ, ଆପଣ ଅଲଗା ଷ୍ଟେଟ୍ର ବା ଆପଣ ଯେଉଁ DSS ବି ବାହାରୁଛି, ଆପଣ ଯଦି ସେଗୁଡ଼ା ବି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେଠି ମଧ୍ୟ ଆପଣଙ୍କର ସିଟେଟ୍ ଏକ୍ଜାମ୍ଟା ହେଉଛି ମ୍ୟାଣ୍ଡେଟୋରି। ଠିକ୍ ଅଛି। ଏ ସାର୍ଟିଫିକେଟ୍ ଆପଣଙ୍କୁ ସେଠି ମାଗିବ ଡାଇରେକ୍ଟଲି ଯେ ସିଟେଟ୍ କ୍ୱାଲିଫାଏ କରିଥିବା ଦରକାର। ଏଇଟା ଜଷ୍ଟ ଗୋଟେ କ୍ୱାଲିଫାଇଂ ମାର୍କ। ତାପରେ ବି ଆପଣଙ୍କର ଅଲଗା ଆପଣ KVS ପାଇଁ ଦେଉଛନ୍ତି, ତ ତାର ବି କିଛି ରିଟିନ୍ ଏକ୍ଜାମ୍ ରହିବ, ଇଣ୍ଟରଭ୍ୟୁ ରହିବ, କିନ୍ତୁ ଆପଣଙ୍କର ସିଟେଟ୍ଟା ଆପଣଙ୍କର ରହିବ ଗୋଟେ ଏଲିଜିବିଲିଟି ଟେଷ୍ଟ। ଠିକ୍ ଅଛି। ତ ଆପଣ ସେଟାକୁ ଆପ୍ଲାଏ କରନ୍ତୁ। ଯେଉଁମାନେ କି ସିଟେଟ୍ ଆଜି ଯାଏଁ ଦେଇନାହାନ୍ତି, ତ ସେମାନେ ଆଗକୁ ଦିଅନ୍ତୁ। ଏଇଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସେଣ୍ଟ୍ରାଲ ସ୍କୁଲ ଗୁଡ଼ା ମାନେ ବହୁତ ତଫାତ ରହିଛି ଷ୍ଟେଟ୍ ସ୍କୁଲ ଆଉ ସେଣ୍ଟ୍ରାଲ ସ୍କୁଲ। ସେଠି ଆପଣଙ୍କର ସାଲାରୀ ବି ଭଲ, ବହୁତ ସାରା ଫ୍ୟାସିଲିଟି ରହିଛି। ତ ଆପଣମାନଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ଆପଣ ସିଟେଟ୍ ଏକ୍ଜାମ୍ ଯେଉଁମାନେ ଦେଇନାହାନ୍ତି, ସେମାନେ ଦେଇଦିଅନ୍ତୁ। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ, ପିଲାମାନଙ୍କ ମନରେ ଆଉ କିଛି ଡାଉଟ୍ ଥାଏ ଯେ PRT, TGT, PGT level କ'ଣ? ସେଇଟା ବି ମୁଁ ଆପଣଙ୍କ ପାଇଁ ସେୟାର କରୁଛି ଯେ PRT କହିଲେ ଆମର ପ୍ରାଇମେରୀ ଟିଚର୍। ତ ତା ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି? ତା ପାଇଁ କ୍ୱାଲିଫିକେସନ୍ ଆପଣମାନଙ୍କର ରହିଛି DLED କରିଥିବା ଦରକାର। ଠିକ୍ ଅଛି। ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ସେଇଟା ଆପଣ କରିଥିବା ଦରକାର, ଯେଉଁଟାକି ଆମେ CT କହିଥାଉ, ସେଇଟା କରିଥିବା ଦରକାର। ଆଉ ତା ସହିତ ଆପଣଙ୍କର କ'ଣ ନା ଯଦି PRT teacher ହେଉଛନ୍ତି ଆପଣ, ତ ମୁଁ କହିଲି ସିଟେଟ୍, ଓଟେଟ୍ ଏଗୁଡ଼ା ସବୁ ଆପଣ କ୍ୱାଲିଫାଏ କରିବେ। ସେଣ୍ଟ୍ରାଲ ସ୍କୁଲ ପାଇଁ ସିଟେଟ୍ ଆଉ ଓଡ଼ିଶା ଲେବୁଲ୍ ହେଲେ ଓଟେଟ୍। ଠିକ୍ ଅଛି। ତ ଲେବୁଲ୍ ଆପଣ କେଉଁ କେଉଁ ପିଲାଙ୍କୁ ପଢ଼େଇବେ ନା କ୍ଲାସ୍ 1ରୁ ଫିଫ୍ଥ କ୍ଲାସ୍। ସେମିତି TGT ଆସିଲା। TGTରେ ଆପଣ ଫୁଲ୍ ଫର୍ମ ହେଲା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍। ଆ ପାଇଁ କ୍ୱାଲିଫିକେସନ୍ ରହିଛି କ'ଣ ନା ଗ୍ରାଜୁଏସନ୍ ୱିଥ୍ BEd କରିଥିବା ଦରକାର। ଆପଣ କେଉଁ ଲେବୁଲ୍ର ପିଲାଙ୍କୁ ପଢ଼େଇବେ ନା ସିକ୍ସ ଟୁ 10th କ୍ଲାସ୍ର। ଠିକ୍ ଅଛି। ସେମିତି PGT ଆସିଲା, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍। କ୍ୱାଲିଫିକେସନ୍ କ'ଣ ରହିଲା ନା ପୋଷ୍ଟ ଗ୍ରାଜୁଏସନ୍ ଆପଣ PG କରିଥିବା ଦରକାର, ୱିଥ୍ BEd କରିଥିବା ଦରକାର। ଆପଣ କେଉଁ ଲେବୁଲ୍ର ପିଲାଙ୍କୁ ପଢ଼ିବେ ନା 11th ଆଉ 12th। ମନେ ରଖିଥାନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ ଅଧିକାଂଶ ସମୟରେ ଆପଣଙ୍କୁ ସିଟେଟ୍ ସାର୍ଟିଫିକେଟ୍ ବା ସିଟେଟ୍ ମାର୍କ ମାଗି ନଥାଏ। ଠିକ୍ ଅଛି। ସିଟେଟ୍ ସାର୍ଟିଫିକେଟ୍ ମାଗି ନଥାଏ, ବଟ୍ ଆପଣଙ୍କର TGT ହେଲା, PRT ହେଲା, ଏଗୁଡ଼ା ସବୁଥିରେ କମ୍ପଲସରି ମାଗିଥାଏ। ତ ଇଏ ଥିଲା ଆମର PRT, TGT ଆଉ PGTର ଭିତରେ କ'ଣ ଡିଫରେନ୍ସ ରହିଛି, ଆଉ ଆପଣଙ୍କର ସିଟେଟ୍ ହେଲା କିମ୍ବା ଓଟେଟ୍ ହେଲା, ତା ଭିତରେ କ'ଣ ଡିଫରେନ୍ସ ରହିଛି। ତ I think ଆପଣମାନଙ୍କ ମନରେ ଥିବା ଡାଉଟ୍ କ୍ଲିଅର୍ ହେଇଯିବ। ତ ଯେଉଁମାନେ କି ଚାହୁଁଛନ୍ତି ଯେ ମାନେ କ'ଣ, ଆଜିକାଲି ତ ଦେଖନ୍ତୁ ଜୁନିୟର ଟିଚର୍ ଏବେ ବାହାରିବାର ସମ୍ଭାବନା ନାହିଁ। ତ ଆପଣମାନେ ଚାହୁଁଛନ୍ତି ଧର ପ୍ରାଇଭେଟ୍ ସ୍କୁଲ ହେଲା କିମ୍ବା କୌଣସି ପବ୍ଲିକ୍ ସ୍କୁଲ ହେଲା, ଇଂଲିଶ ମିଡ଼ିୟମ୍ ସ୍କୁଲ ହେଲା, ସେଠି ଆପଣ ଏନଗେଜ୍ ହେବାକୁ ଚାହୁଁଛନ୍ତି, ତ ସେଠି ଆପଣଙ୍କର ଡାଇରେକ୍ଟଲି ମାଗୁଛି ସିଟେଟ୍ କ୍ୱାଲିଫାଏ କରିଥିବା ଦରକାର, କିମ୍ବା ଓଡ଼ିଆ ମିଡ଼ିୟମ୍ ହେଲେ ଆପଣଙ୍କର ଓଟେଟ୍, ଓଏସଟେଟ୍ କ୍ୱାଲିଫାଏ କରିଥିବା ଦରକାର। ଏଗୁଡ଼ା ସବୁ କମ୍ପଲସରି ମାଗୁଛି। ତ ଏଗୁଡ଼ା ଆପଣ କ୍ୱାଲିଫାଏ କରିଦିଅନ୍ତୁ। ଠିକ୍ ଅଛି। ତ ଏଗୁଡ଼ା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ସିଟେଟ୍ଟା ମୁଁ କହିବି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍, ଯେହେତୁ ଏଗୁଡ଼ା ସେଣ୍ଟ୍ରାଲ ସ୍କୁଲମାନଙ୍କ ପାଇଁ ନିହାତି ଆପଣ ପକାଇ ପାରିବେ। KVS, NVS ଏଗୁଡ଼ା ସବୁ ପକାଇ ପାରିବେ। ସେଠି ବହୁତ ସାରା ବହୁତ ଭଲ ଫ୍ୟାସିଲିଟି ରହିଛି। ତ ସେଥିଲାଗି ଆପଣ କ୍ୱାଲିଫାଏ କରନ୍ତୁ। ଆଉ ଆପଣଙ୍କ ମନରେ ଯଦି ଆଉ କିଛି ଡାଉଟ୍ ଥାଏ, ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ ଯେ ଏଇ ଏଇ ଡାଉଟ୍ ରହିଛି। ଆଉ I think ଆପଣମାନଙ୍କର ଏ ଭିଡ଼ିଓରେ ଏତିକି ଯେଉଁଟା ଡାଉଟ୍ ଥିଲା, ଓଟେଟ୍, ଓଏସଟେଟ୍, ସିଟେଟ୍ ଭିତରେ କ'ଣ ଡିଫରେନ୍ସ ରହିଛି, PRT, PGT, TGT ଭିତରେ କ'ଣ ଡିଫରେନ୍ସ ରହିଛି, ଆପଣଙ୍କ ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଠିକ୍ ଅଛି। ତ ଇଏ ଥିଲା ଆଜିର ଇନଫର୍ମେସନ୍। Thank you.